ଡ୍ରାଇଭର ମହାସଂଘ ଆନ୍ଦୋଳନ ଯୋଗୁଁ ପ୍ରଭାବିତ ହୋଇଛି ହାଣ୍ଡିଶାଳ। ପେଟ୍ରୋଲ, ଡିଜେଲ, ଘରୋଇ ଗ୍ୟାସ୍, ପନିପରିବା ଓ ରାସନ ସାମଗ୍ରୀ ଦର ଆକାଶ ଛୁଆଁ ହେଲାଣି। ଯଦି ଆଗକୁ ଆନ୍ଦୋଳନ ଜାରି ରୁହେ, ତେବେ ସ୍ଥିତି ଆହୁରି ସାଂଘାତିକ ହୋଇପାରେ। ଡ୍ରାଇଭର ମହାସଂଘ ଆନ୍ଦୋଳନରେ ପ୍ରଭାବିତ ଘରୋଇ ଗ୍ୟାସ୍। ଡ୍ରାଇଭରଙ୍କ ଆନ୍ଦୋଳନ ଆଜିକୁ 3 ଦିନରେ ପହଞ୍ଚିଛି। ଆଉ ଏସବୁ ଭିତରେ ପେଶି ହେଉଛନ୍ତି ସାଧାରଣ ଜନତା। କେଉଁଠି ତେଲ ଟ୍ୟାଙ୍କର ଅଟକିଛି ତ କେଉଁଠି ବଜାର ଦର ଆକାଶ ଛୁଆଁ। ଆଉ ଏବେ ସାମ୍ନାକୁ ଆସିଲାଣି ଗ୍ୟାସ୍ ଚିନ୍ତା। ଡିପୋରେ ଗ୍ୟାସ୍ ସରିଲାଣି, ଗ୍ୟାସ୍ ବିତରଣ ପାଇଁ ଅଟୋ ଆସୁନାହିଁ। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଉରକେଲା, କଟକ, ଖୋର୍ଦ୍ଧା ଓ ଆସୁଛି ଏଭଳି ଖବର ସାରା ରାଜ୍ୟରୁ ପ୍ରତିନିଧିତ୍ୱ କରୁଛି କହିଲେ ଭୁଲ ହେବ ନାହିଁ। ଜଟଣୀ ଛଡ଼ଘର କୁସୁମାଟିଠାରେ ଥିବା ଗ୍ୟାସ୍ ଡିପୋ, ରାଜ୍ୟର ବିଭିନ୍ନ ସ୍ଥାନକୁ ଏହି ଡିପୋରେ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ଦ୍ୱାରା ରନ୍ଧନ ଗ୍ୟାସ୍ ଯୋଗାଇ ଦିଆଯାଇଥାଏ। ହେଲେ 3 ଦିନ ଧରି ଚାଲିଥିବା ଡ୍ରାଇଭର ସଂଘ ଆନ୍ଦୋଳନ ପାଇଁ ଗାଡ଼ି ଯାତାୟାତ କରୁନାହିଁ। ଗାଡ଼ିଗୁଡ଼ିକ ଡିପୋ ଆଗରେ ଛିଡ଼ା ହୋଇ ରହିଛି, ଯାହାକୁ ନେଇ ପ୍ରଭାବିତ ହୋଇଛି ଗ୍ୟାସ୍ ବିତରଣ। ସେପଟେ କୋରାପୁଟ ଜିଲ୍ଲା ଜୟପୁରରେ ଡିପୋରେ ଗ୍ୟାସ୍ ସରିଲାଣି, ଗ୍ୟାସ୍ ବିତରଣ ପାଇଁ ଅଟୋ ଆସୁନାହିଁ। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରୁ ଗ୍ୟାସ୍ ଡିପୋରେ ଗ୍ୟାସ୍ ସରୁଥିବା ଏ ଖବର ସାମ୍ନାକୁ ଆସୁଛି, ଯାହାଫଳରେ ସାଧାରଣ ଲୋକେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ୟାସ୍ ବିତରଣ ପାଇଁ ଅଟୋ ଆସିପାରୁନାହିଁ ବା ଡିପୋରୁ ଗାଡ଼ି ବାହାରୁ ପାରିନାହିଁ ବା ବାହାରି ପାରୁନାହିଁ।
ତୃତୀୟ ଦିନରେ ଡ୍ରାଇଭରଙ୍କ ଆନ୍ଦୋଳନ, ନିଜ ଜିଦ୍ରେ ଅଟଳ ରହିଛନ୍ତି ଡ୍ରାଇଭର ସଂଘ। ଅନ୍ୟପଟେ ସରକାର ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଆଉ ଏସବୁ ଭିତରେ କେଉଁଠି ନା କେଉଁଠି ସାଧାରଣ ଜନତା ପେଶି ହେଉଛନ୍ତି। ବର୍ତ୍ତମାନ ଆମେ ଆପଣଙ୍କୁ ଆଉ ଏକ ଚିତ୍ର ଦେଖାଇବା ପାଇଁ ଚାହୁଁଛୁ। ବର୍ତ୍ତମାନ ଆମେ ଏକ ଗ୍ୟାସ୍ ଏଜେନ୍ସି ଡିପୋରେ ରହିଛୁ। ଆପଣ ପଛରେ ଦେଖିପାରୁଥିବେ, ଲମ୍ବା ଧାଡ଼ିରେ ସବୁ ସିଲିଣ୍ଡର ରହିଛି ଏବଂ ଲୋକମାନେ ମଧ୍ୟ ଗ୍ୟାସ୍ ନେବା ପାଇଁ ଆସୁଛନ୍ତି, କିନ୍ତୁ ହାତ ଖାଲି, ଗ୍ୟାସ୍ ନାହିଁ, ଗାଡ଼ି ଆସିପାରୁନି କି ଗ୍ୟାସ୍ ଆଣିପାରୁନାହିଁ। ଏସବୁ ଭିତରେ କେଉଁଠି ନା କେଉଁଠି ଲୋକଙ୍କ ଦ୍ୱାରରେ ପହଞ୍ଚଉଥିବା ଅଟୋ, ସେମାନେ ମଧ୍ୟ ଆଜି ଷ୍ଟ୍ରାଇକ୍କୁ ଓହ୍ଲେଇଛନ୍ତି। ଖୋଲାଖୋଲି ଭାବେ ଯଦି କହିବା, ଏଇ ଅଟୋ ଚାଳକଙ୍କୁ ମଧ୍ୟ ବାଧ୍ୟ ବାଧକତା ଭିତରେ ଡ୍ରାଇଭର ସଂଘ ଚଳାଇବା ପାଇଁ ମନା କରିଦେଇଛନ୍ତି। ଏସବୁ ଭିତରେ କେଉଁଠି ନା କେଉଁଠି ପେଟ୍ରୋଲ ପମ୍ପ ଠାରୁ ଆରମ୍ଭ କରି ସଉଦା ପର୍ଯ୍ୟନ୍ତ ସବୁଥିରେ ଏଇ ଡ୍ରାଇଭର ସଂଘର ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳୁଛି। ଆଉ କାଁ ଭାଁ କିଛି ଲୋକ କହିପାରିବା, ବର୍ତ୍ତମାନ ସମୟରେ ଗ୍ୟାସ୍ ସିଲିଣ୍ଡର ପାଇବା ଗୋଟିଏ ପ୍ରକାର ଭାଗ୍ୟର କଥା। ମାନେ କହିବେ, ସବୁବେଳେ ଯେଉଁ ସାଧାରଣ ଘରେ ପହଞ୍ଚୁଥିଲା ତାହା ଏବେ ପହଞ୍ଚି ପାରୁନାହିଁ। କିଏ ତ ବାଇକ୍ ମାଧ୍ୟମରେ ଆସୁଛି, କିଏ ତ ସ୍କୁଟି ମାଧ୍ୟମରେ ଆସୁଛନ୍ତି। କିଛି ଗ୍ୟାସ୍ ଅଛି କି ଦିଅନ୍ତୁ। ଖାଲି ସିଲିଣ୍ଡର ଗୋଟିଏ ପ୍ରକାର ରହିଲେ ଲଟେରୀ ସିଷ୍ଟମ ମାଧ୍ୟମରେ ଅନ୍ୟମାନେ ପାଉଛନ୍ତି। ଆମେ ସେମାନଙ୍କ ସହିତ କଥା ହେବାକୁ ଚେଷ୍ଟା କରିବା। ଆପଣ କେଉଁଠୁ ଆସିଥିଲେ, କେତେବେଳେ ଜଗିଥିଲେ, କେମିତି ଗ୍ୟାସ୍ ପାଇଲେ?
ପେପର ମିଲ୍ ପାଖରୁ ଆସିଛି ଆଜ୍ଞା। ଗ୍ୟାସ୍ ନେବା ପାଇଁ ଗ୍ୟାସ୍ ମିଳୁନି ଆଜ୍ଞା, ସେଥିପାଇଁ ବହୁତ ଅସୁବିଧା ହେଉଛି।
ଏବେ ଗୋଟେ ଗ୍ୟାସ୍ ପାଇଲେ?
ଆଜ୍ଞା, ବହୁତ କଷ୍ଟରେ ଗୋଟେ ଗ୍ୟାସ୍ ମିଳିଲା ଆଜ୍ଞା।
କେତେ ଦିନ ଯିବ ଏଇଟା?
ଆଜ୍ଞା, ସେଟା ତ କହିହେବନି ଆଜ୍ଞା। ଗ୍ୟାସ୍ ତ ଆମର ଦରକାର ଥିଲା, କିନ୍ତୁ ମିଳୁନି ଗ୍ୟାସ୍।
ନିଶ୍ଚିତ ରୂପରେ ମିଳୁନି ଗ୍ୟାସ୍। ଆପଣ ଶୁଣିପାରୁଥିବେ, ଯେଉଁମାନେ ଉପଭୋକ୍ତା ଅଛନ୍ତି, ନେଉଛନ୍ତି। ଆପଣ ଗୋଟେ ସ୍କୁଟିରେ ନେଇକରି ଯାଉଛନ୍ତି, ଆକୁ କେମିତି ଆପଣ ବାଲାନ୍ସ କଲେ? କେତେ ଗ୍ୟାସ୍ ଅଛି ଏଥିରେ? ତ ସିଲ୍ ବି ଲାଗିନାହିଁ, କେମିତି ମିଳିଲା ମ୍ୟାଡ଼ାମ?
ଖାଲିଟା ଅଛି ଆଜ୍ଞା, ମୁଁ ନେବା ପାଇଁ ଆସିଛି।
ମିଳୁଛି ନା ନାହିଁ?
ଏବେ ତ ଦେଲେ ରିସିପ୍ଟଟା, ନେବି ଆଉ।
ମିଳୁଛି?
ଆମର ଦିନକୁ ମିନିମମ୍ ଗୋଟେ ଲୋଡ଼ ଯାଏ, କିନ୍ତୁ ଏବେ 3 ଦିନ ହେଲା ଆପଣ ଦେଖୁଛନ୍ତି ସବୁ ଯାକ ଗାଡ଼ିରେ ଖାଲି ଖାଲି ସିଲିଣ୍ଡର ଲୋଡ଼ ହେଇକିରି ଅଛି, କୌଣସି ଡ୍ରାଇଭର ନାହିଁ। ଗତକାଲି ପର୍ଯ୍ୟନ୍ତ ଡ୍ରାଇଭର ଏଇ ଯେଉଁ ଅଟୋବାଲା ବି ନେଉଥିଲେ, ଆଜି ଅଟୋବାଲା ବି ନାହିଁ, ଗ୍ୟାସ୍ ବି ନାହିଁ, ଅଟୋ ବି ଚାଲୁନାହିଁ, ଆଉ ଗ୍ୟାସ୍ ଆଣିବା ପାଇଁ ଡ୍ରାଇଭର ବି ଯାଉନି। ଲୋକ ହତସତ ହେଉଛନ୍ତି, ବହୁତ ହଇରାଣ ହେଉଛନ୍ତି। ଲୋକଙ୍କ ଗ୍ୟାସ୍ ସରିଯାଇଛି। ଯେଉଁମାନେ ଲୋକମାନେ ଆସୁଛନ୍ତି, ଯାଉଛନ୍ତି, ଦେଖୁଛନ୍ତି ଆପଣ, ଝିଅ ପିଲାମାନେ ବି ଆସୁଛନ୍ତି, ବୁଢ଼ା ଲୋକ ବି ଆସୁଛନ୍ତି। ଅଟୋ ନଥିବା ଯୋଗୁଁ ସେମାନେ ସ୍କୁଟି, ମୋଟର ସାଇକେଲ ଆସି ବାଧ୍ୟ ହେଇକି ସେମାନେ କେଉଁଠି କାଁ ଭାଁ କେଉଁଠି ବଳିଥିବ ଟିକେ କ'ଣ ଟିକେ, ଆମର ଷ୍ଟକ୍ ବି ନାହିଁ କେଉଁଠି, ଆମେ ଆଡ଼ଜଷ୍ଟ କରିକି କେଉଁଠି ଦେଖିକି ଦେବାକୁ ପଡ଼ୁଛି, ଏମର୍ଜେନ୍ସି ଦେଖିକି। ଆଉ
କେମିତି କରିବେ ବର୍ତ୍ତମାନ? ଏବେ ରୋଷେଇ ଶାଳରେ ପୁରା ଏବେ ତ ମାଡ଼ ପୁରା।
ନାଇଁ, ଆପଣ ଏଇ ଯେଉଁ ଷ୍ଟ୍ରାଇକ୍ ଯେଉଁ ଚାଲିଛି, ଷ୍ଟେରିଂ ଛାଡ଼, ଏଇଟା ଯଦି ଆଜି ବନ୍ଦ ନ ହେବ, ଆପଣ ଆସନ୍ତାକାଲି ତ ଆପଣମାନେ ବି ମାନେ ଭୋଗିବେ।
ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।